ଦେଶବାସୀଙ୍କୁ ସମ୍ବୋଧନ କରି ଆଜି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ନଭେମ୍ବର ମାସ ପର୍ଯ୍ୟନ୍ତ ଦେଶର 80 କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯିବା ନେଇ ଘୋଷଣା କରିଛନ୍ତି ମୋଦି। ଏହା ସହିତ ବର୍ଷାଦିନ ଥିବାରୁ ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
प्रधानमंत्री गरीब कल्याण अन्न योजना का विस्तार अब दिवाली और छठ पूजा तक, यानी नवंबर महीने के आखिर तक कर दिया जाएगा। यानी 80 करोड़ लोगों को मुफ्त अनाज देने वाली ये योजना अब जुलाई, अगस्त, सितंबर, अक्टूबर, नवंबर में भी लागू रहेगी।
ଦେଶର 80 କୋଟି ଲୋକଙ୍କୁ ନଭେମ୍ବର ମାସ ଯାଏଁ ମିଳିବ ମାଗଣା ରାସନ। ପରିବାର ପିଛା 5 କିଲୋ ଚାଉଳ କିମ୍ବା ଗହମ ଦିଆଯିବ। 1 କେଜି ଡାଲି ମଧ୍ୟ ମାଗଣାରେ ମିଳିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବିସ୍ତାର କରିଛନ୍ତି ପ୍ରଧାନମନ୍ତ୍ରୀ। ଫଳରେ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା ମାଗଣା ରାସନ ଅଭିଯାନ ଆଉ 5 ମାସ ଯାଏଁ ଜାରି ରହିବ। ଗ୍ରାମୀଣ ଅଞ୍ଚଳରେ ଶ୍ରମିକଙ୍କ ରୋଜଗାର ପାଇଁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଲଞ୍ଚ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
गांवों में श्रमिकों को रोजगार देने के लिए प्रधानमंत्री गरीब कल्याण रोजगार अभियान तेज गति से आरंभ कर दिया गया है। इस पर सरकार 50,000 करोड़ रुपए खर्च कर रही है।
ସମସ୍ତଙ୍କ ପାଇଁ ନିୟମ ସମାନ, ସମସ୍ତେ ମାନନ୍ତୁ ସାମାଜିକ ଦୂରତା। ଗାଁ ମୁଖିଆ ହେଉ ଅବା ପ୍ରଧାନମନ୍ତ୍ରୀ, ସମସ୍ତଙ୍କ ପାଇଁ ସମାନ ନିୟମ। ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତା ନ ରଖିଲେ ଫାଇନ୍ ଦେବାକୁ ପଡ଼ିବ। କୋଭିଡ ନିୟମ ଉଲ୍ଲଂଘନ କଲେ ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ଚେତାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
एक देश के प्रधानमंत्री पर 13,000 रुपये का जुर्माना इसलिए लग गया क्योंकि वो सार्वजनिक स्थल पर मास्क पहने बिना गए थे। भारत में भी स्थानीय प्रशासन को इसी चुस्ती से काम करना चाहिए। ये 130 करोड़ देशवासियों के जीवन की रक्षा करने का अभियान है। भारत में गांव का प्रधान हो या देश का प्रधानमंत्री, कोई भी नियमों से ऊपर नहीं है।
ଅନଲକ୍ ୱାନ୍ରେ ବଢ଼ିଛି ଅବହେଳା, ଅଧିକ ସତର୍କ ରହିବାକୁ ପଡ଼ିବ। ସାରା ଦେଶକୁ ଯେତେବେଳେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି, ସେତେବେଳେ ଲୋକେ ଅବହେଳା କରୁଛନ୍ତି। ଲକଡାଉନ ନିୟମ ମାନିଲେ, ହେଲେ ଅନଲକ୍ ବେଳେ ବେପରୁଆ ହୋଇଯାଇଛନ୍ତି। ବର୍ଷା ଋତୁ ଆସିଥିବାରୁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
जब से देश में अनलॉक 1 हुआ है, व्यक्तिगत और सामाजिक व्यवहार में लापरवाही जरा बढ़ती ही चली जा रही है। पहले हम मास्क को लेकर, 2 गज की दूरी को लेकर, 20 सेकंड तक दिन में कई बार हाथ धोने को लेकर बहुत सतर्क थे। लेकिन आज जब हमें ज्यादा सतर्कता की जरूरत है, तो लापरवाही बढ़ना बहुत ही चिंता का कारण है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶବାସୀଙ୍କର ସହଯୋଗ ପାଇଁ ଭାରତରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ମୃତ୍ୟୁହାର କମ୍ ରହିଛି। ତେଣୁ ସମସ୍ତଙ୍କୁ ଏକାଠି ହୋଇ କରୋନା ମହାମାରୀ ବିରୋଧରେ ଲଢ଼େଇ କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। Bureau report, Kanak news.